କାହିଁକି କେବଳ 6 ମାସ ଖୋଲା ରୁହେ କେଦାରନାଥ ମନ୍ଦିର? ଆଉ 6 ମାସ କେଦାରନାଥଙ୍କ ଦର୍ଶନ ବନ୍ଦ କାହିଁକି କରାଯାଏ? ଜାଣନ୍ତୁ ଏହା ପଛରେ ଥିବା ପ୍ରକୃତ ସତ। କେଦାରନାଥ ମନ୍ଦିରକୁ ସାରା ବିଶ୍ୱରେ ଏକ ରହସ୍ୟ ଭାବେ ମାନାଯାଏ। ଭାରତର ଉତ୍ତରାଖଣ୍ଡ ରାଜ୍ୟର ରୁଦ୍ରପ୍ରୟାଗ ଜିଲ୍ଲାରେ ଅବସ୍ଥିତ ଭଗବାନ ଶିବଙ୍କ ଏହି ଭବ୍ୟ ମନ୍ଦିରକୁ ଦେଶର ପବିତ୍ର ହିନ୍ଦୁ ତୀର୍ଥସ୍ଥଳୀମାନଙ୍କ ମଧ୍ୟରୁ ଅନ୍ୟତମ ବୋଲି ବିବେଚନା କରାଯାଏ। ଏହି ମନ୍ଦିର ଯାଇ କେଦାରନାଥଙ୍କ ଦର୍ଶନ ଓ ପୂଜା କରିପାରୁଥିବା ବ୍ୟକ୍ତିଙ୍କୁ ଅତ୍ୟନ୍ତ ଭାଗ୍ୟଶାଳୀ ମାନାଯାଏ, କାହିଁକି ନା ଏହି ମନ୍ଦିରକୁ ସମସ୍ତେ ଯାଇପାରନ୍ତି ନାହିଁ ବୋଲି ବିଶ୍ୱାସ ରହିଛି। ଶାସ୍ତ୍ର ଅନୁସାରେ ପାଣ୍ଡବମାନେ ଏହି ମନ୍ଦିରକୁ ନିର୍ମାଣ କରିଥିଲେ। ହେଲେ ଏହା ପଛରେ କୌଣସି ସ୍ପଷ୍ଟତା ଆଜି ଯାଏଁ ମିଳିପାରି ନାହିଁ। ବିଶ୍ୱ ପ୍ରସିଦ୍ଧ କେଦାରନାଥ ମନ୍ଦିରଟି ପ୍ରାୟ 1000 ବର୍ଷ ପୁରୁଣା ବୋଲି ମାନାଯାଏ। ଏହାର କଳାକୃତି ଦେଖିଲେ ମନେ ହୁଏ କି କୌଣସି ମହାନ ଆର୍କିଟେକ୍ଟ ଏହାକୁ ଡିଜାଇନ କରିଥିବେ। ହେଲେ ଯେଉଁ ସମୟରେ ଏହି ମନ୍ଦିରଟି ନିର୍ମାଣ କରାଯାଇଥିଲା, ସେହି ଯୁଗରେ କଳା କୌଶଳ ସେତେ ଉନ୍ନତି କରିନଥିଲା। ଯେତେ ବଡ଼ ବାତ୍ୟା, ବନ୍ୟା ଓ ଝଡ଼ ଆସିଲେ ମଧ୍ୟ ଏହି ଅଦ୍ଭୁତ ମନ୍ଦିରର କୌଣସି କ୍ଷତି ହୁଏ ନାହିଁ। କେଦାରନାଥ ଧାମ ଭକ୍ତଙ୍କ ଲାଗି 6 ମାସ ଖୋଲା ରୁହେ ଓ 6 ମାସ ବନ୍ଦ ରୁହେ ବୋଲି ଆପଣ ଜାଣିଥିବେ। ସେଠାକାର ଆଖପାଖ ଅଞ୍ଚଳର ଲୋକମାନଙ୍କ କହିବା ଅନୁଯାୟୀ 6 ମାସ ମନ୍ଦିର ବନ୍ଦ ରହିଥିବା ସମୟରେ ସେଠାରେ ଅଦ୍ଭୁତ ଘଟଣା ସବୁ ଅନୁଭୂତ ହୁଏ। ମନ୍ଦିର ଦ୍ୱାର 6 ମାସ ଧରି ବନ୍ଦ ରୁହେ ଏବଂ ଏହି ସମୟରେ ସେଠାକୁ ଯିବାକୁ କାହାରିକୁ ମଧ୍ୟ ଅନୁମତି ନଥାଏ। କୌଣସି ପଣ୍ଡିତ କିମ୍ବା ଯେତେ ବଡ଼ ଭିଆଇପି ହେଲେ ମଧ୍ୟ ମନ୍ଦିରକୁ ଛଡ଼ାଯାଏ ନାହିଁ। 6 ମାସ ଯାଏଁ ମନ୍ଦିରରେ ପୂଜାର୍ଚ୍ଚନା ମଧ୍ୟ ବନ୍ଦ ରୁହେ। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି 6 ମାସ ପରେ ଯେତେବେଳେ ମନ୍ଦିର ଖୋଲାଯାଏ, 6 ମାସ ପୂର୍ବରୁ ଜଳାଯାଇଥିବା ଦୀପ ସେହିଭଳି ଜଳୁଥିବାର ଦେଖିବାକୁ ମିଳେ। ଏହି ମନ୍ଦିର ବିଷୟରେ କୁହାଯାଏ କି 6 ମାସ ଭକ୍ତମାନେ ଭଗବାନ ଶିବଙ୍କ ପୂଜା କରୁଥିବା ବେଳେ ଆଉ 6 ମାସ ଦେବାଦେବୀମାନେ ଭଗବାନ ଶିବଙ୍କ ପୂଜା କରିଥାନ୍ତି। ଏଥିପାଇଁ କେଦାରନାଥ ଧାମକୁ ଅତ୍ୟନ୍ତ ଚମତ୍କାରୀ ଏବଂ ରହସ୍ୟମୟ ମନ୍ଦିର ବୋଲି ମାନାଯାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।